ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୁଗ୍ମା ପଟ୍ଟନାୟକ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ। ଦର୍ଶକ ବନ୍ଧୁ, ଆଜି ଆମ ରୋଷେଇ ଟିମ୍ ଆସି ପହଞ୍ଚିଛି କଟକରେ ଆଉ ସବୁଥର ଭଳି ଆମ ପାଖରେ ଅଛନ୍ତି ଜଣେ ନୂଆ ଅତିଥି ଗୋଟେ ନୂଆ ଆଇଟମ୍ ସହିତ। ତ ଚାଲନ୍ତୁ ଜମା ବି ଲେଟ୍ କରିବାନି ଆଉ ଜାଣିବା ଆମ ଅତିଥିଙ୍କୁ ଆଉ ଜାଣିବା ସେ କ'ଣ ବନେଇବା ଆମ ପାଇଁ। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ତ ମୁଁ ଯେମିତି ମ୍ୟାମ୍ ଆପଣଙ୍କ ନାଁଟା?
ଆଦ୍ଯାରଶ୍ମି ଦାସ।
ଆଦ୍ଯାରଶ୍ମି ଦାସ। ତ ମ୍ୟାମ୍ ଯେମିତି ମୁଁ ଦର୍ଶକମାନଙ୍କୁ କହିଲି ଆପଣ ଗୋଟେ ନୂଆ ଆଇଟମ୍ ବତେଇବେ ଆମ ଦର୍ଶକମାନଙ୍କୁ, ତ କ'ଣ ରହିଛି ମ୍ୟାମ୍ ଆଜି?
ଆଜ୍ଞା, ଆଜି ଆପଣଙ୍କ ଦର୍ଶକମାନଙ୍କୁ ମୁଁ ଯାଉଛି ଗୋଟେ ନୂଆ ଆଇଟମ୍ ବନେଇ ଦେବାକୁ, କ୍ଷୀରରେ ଛେନା ତିଆରି କରି ଛେନା ଘୋଟାଲା।
ଛେନା ଘୋଟାଲା।
ଛେନା ଘୋଟାଲା।
ଏଇଟା କ'ଣ ଗୋଟେ ସୁଇଟ୍ ଡିଶ୍ ରହିବ କି?
ନାଇଁ ନାଇଁ ନା, ଛେନା କ୍ଷୀରରେ ଛେନା ତିଆରି ହୋଇଛି, ତା ଦେହରେ ବଟର୍ ପଡ଼ିବ, ଚିଜ୍ ପଡ଼ିବ, ଦହି ଆଉ ବେସନ ଗୋଟେ ପେଷ୍ଟ ଦିଆହେବ, ତେଣୁକରି ତା ନାଁ ଛେନା ଘୋଟାଲା ଦିଆହେଇଛି।
ସୁଇଟ୍ ଡିଶ୍ ନାହିଁ ତ ନାଁଟା ଏମିତି କ'ଣ ଘୋଟାଲା? ତ କ୍ଷୀରରେ ଆମର ଯେତେ ସବୁ ଆଇଟମ୍ ହୁଏ, ପନିର ହଉ ଦହି ହଉ ସବୁ ଏଥିରେ ଆଡ଼୍ ହେଇଛି, କ୍ଷୀର ଆଇଟମ୍।
ଆଜ୍ଞା, ସବୁ କ୍ଷୀର ଆଇଟମ୍ ଆଭେଲେବୁଲ୍ ଅଛି ବୋଲି ତା ଦେହରେ, ତେଣୁକରି ତାକୁ କୁହାଯାଇଛି ଛେନା ଘୋଟାଲା।
ଆଚ୍ଛା, ଛେନା ଘୋଟାଲା।
ଆମ ରୋଷେଇ।
ତ ଆମେ ଷ୍ଟାର୍ଟ କରିବା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଜାଣିନେବା ଛେନା ଘୋଟାଲା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ।
ହଁ, ସିଓର। ଛେନା, କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଟମାଟୋ, ଦହି, ଜିରା, ବଟର୍, ଚିଜ୍, ବେସନ, ସେଜୱାନ୍ ସସ୍, ପାଓଭାଜି ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ଗାର୍ନିସିଂ ପାଇଁ ଆବଶ୍ୟକ।
ତ ଏବେ ତ ଜାଣିଲେ ଆମ ଆବଶ୍ୟକ ହେଉଥିବା ସାମଗ୍ରୀ, ଚାଲନ୍ତୁ ଜାଣିବା ଏବେ ଛେନା ଘୋଟାଲାର ପ୍ରସ୍ତୁତି ପ୍ରଣାଳୀ। ମ୍ୟାମ୍ ଷ୍ଟାର୍ଟ କରିବା।
ଆଜ୍ଞା,
ତ ଆମେ ଯେମିତି ଛେନାରୁ ଯେଉଁ କ୍ଷୀରରୁ ଛେନାଟା ବନେଇଲେ, ଆପଣ ସମସ୍ତେ ଜାଣିଛନ୍ତି ଆମ ଦର୍ଶକମାନେ, ତଥାପି ମୁଁ ଆଉଥରେ କହିବି, ଆପଣ ଆଉଥରେ ବତେଇଦେବେ ସେ ପ୍ରୋସେସଟା କ'ଣ ରହିବ।
ପ୍ରଥମେ ଆଜ୍ଞା, ହଁ, 500 ଗ୍ରାମ କ୍ଷୀରକୁ ଫୁଟେଇ ଦେଇ ତା ଦେହରେ ଭିନେଗାର 2 ଠିପି ପକାଇ ଦେଇ ଛିଡ଼ାଇ ଦେବା। ଏଇ ଟାଇପ୍ର ଛେନା ପ୍ରସ୍ତୁତ ହୋଇଯିବ।
ତ ଆମର 500 ଗ୍ରାମ କ୍ଷୀରରୁ 500 ଗ୍ରାମ ଛେନା ହିଁ ବାହାରିବ।
ଆଜ୍ଞା, ହଁ, ନାଇଁ ନାଇଁ, କମ୍ ପରିମାଣରେ ବାହାରିବ।
ଆଚ୍ଛା,
ଏତିକି ବାହାରିଲା ମୋର 500 ଗ୍ରାମ ଛେନାରୁ।
ଠିକ୍ ଅଛି।
ପ୍ରଥମେ ପ୍ୟାନ୍ ବସେଇ ଗରମ କରିବା।
ପ୍ୟାନ୍ ବସେଇ, ତାପରେ କ'ଣ ଦେବା? ଏଇଟା
ତାପରେ ତେଲ 2 ଚାମଚ ପକାଇବା, ରିଫାଇନ୍।
ତେଲ ଆମେ ଏଇଟା ରିଫାଇଣ୍ଡ ୟୁଜ୍ କରୁଛୁ। ମ୍ୟାମ୍ ଆପଣ ଯେଉଁ ଏଇ ଡିଶ୍ଟା ବନାଉଛନ୍ତି ଛେନା ଘୋଟାଲା, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏତେ ସାରା କ୍ଷୀର ଆଇଟମ୍ ବି ଏଥିରେ ୟୁଜ୍ ହେଉଛି।
ଆଜ୍ଞା ଆଜ୍ଞା।
ତ ଏଇଟା ଆପଣ କେମିତି ଶିଖିଲେ, ମାନେ ନିଜେ ଜାଣିଥିଲେ ନା କାହାଠୁ ଶିଖିଲେ?
ନାଇଁ, ଯେହେତୁ ମୋ ପୁଅ ନନଭେଜ୍ ଖାଏନି, ତେଣୁକରି ତା'ର ପ୍ରୋଟିନ୍ ରିକ୍ୱାରମେଣ୍ଟ ନିହାତି ଦରକାର।
ଆଚ୍ଛା, ହଁ,
ତେଣୁକରି ସିଏ ଏଇସବୁ ଜିନିଷ ବହୁତ ଭଲ ପାଏ, ତେଣୁକରି ମୁଁ ତାକୁ ନିଜେ ବନେଇଛି।
ଆଚ୍ଛା, ଏଇଟା ଆପଣ ନିଜେ ତିଆରି କରୁଛନ୍ତି, ମାନେ ନିଜେ ମାଇଣ୍ଡ ଇଏ କରି ଇନଭେଣ୍ଟ କରିଛନ୍ତି?
ଆଜ୍ଞା, ନିଜ ମାଇଣ୍ଡ ମେକ୍ କରି।
ଓକେ,
ବଟର୍ ପକାଇବା।
ଆଚ୍ଛା, ନିଜେ ନାଁଟା ଦେଇ ତ ନିଜେ ଏଇଟା ଇନଭେଣ୍ଟ କରିଛନ୍ତି, ସେଥିପାଇଁ ନାଁଟା ବି ଆପଣ ଏତେ ୟୁନିକ୍ ଦେଇଛନ୍ତି ଛେନା ଘୋଟାଲା।
ହଁ, ନିଜେ କରି। ଆଜ୍ଞା,
ଆମେ ଆଚ୍ଛା ତେଲ ବି ଦେଲେ, ବଟର ବି ଦେଲେ,
ବଟର୍ ବି ଦେଲେ। ତାପରେ ଜିରା।
ଜିରା ନେଉଛନ୍ତି।
ତେଲ ତାତିଲା ପରେ ଜିରା
ହଁ, ତାତି ଆସିଲା ଜିରା। ଆମେ ଏଇଟା କେତେ ନେଇଛୁ ମ୍ୟାମ୍?
1 ଟିସ୍ପୁନ୍।
1 ଟିସ୍ପୁନ୍।
ଜିରାଟା ଟିକେ ତାତିଗଲା ପରେ ଫୁଟିଲେ ତାପରେ ପକାଇବା।
ତ ଆପଣ ଯେମିତି କହିଲେ ପୁଅ ନନଭେଜ୍ ଖାଆନ୍ତିନି, ତ ଘରେ ନନଭେଜ୍ ହୁଏ ନା ହୁଏନି ପୁଣି?
ହୁଏ ଗୋଟେ ବାର, ବୁଧବାର।
ବୁଧବାର। ଆଚ୍ଛା,
ଆଜ୍ଞା,
ଆପଣ ନନଭେଜ୍ ଖାଆନ୍ତି?
ହଁ, ସେ ଗୋଟେ ବାର ତ ବୁଧବାର।
ଗୋଟିଏ ବାର ହିଁ ଖାଆନ୍ତି।
ଆଉ
ନନଭେଜ୍ରେ ମ୍ୟାମ୍ ଆପଣ ଆଉ କ'ଣ କ'ଣ ବନାନ୍ତି?
ନନଭେଜରେ ଚିକେନ୍ ତ ଆମ ଘରେ ପଶେନି।
ଚିକେନ୍ ହୁଏନି?
ନା, ମଟନ୍, ମାଛ।
ଆଚ୍ଛା, ତାହେଲେ କ'ଣ ହୁଏ? ମଟନ୍। ଆଚ୍ଛା,
ଟିକେ ଫୁଟିଲା, ରସୁଣ ପ୍ରଥମେ ପକାଇବା।
ଫୁଟି ଆସିଲେ। ହଁ, ଆମେ ରସୁଣ କେତେ ନେଇଛେ ମ୍ୟାମ୍ ଏଥିରେ?
ରସୁଣ 5 ପିସ୍।
5 ପିସ୍। ଏଇଟା ମାନେ ଏଇଟା ତରକାରୀ ଭଳିଆ ରହିବ ନା ଗ୍ରେଭି ରହିବ ନା କ'ଣ ରହିବ?
ଗ୍ରେଭି, ଗ୍ରେଭି।
ଗ୍ରେଭି ରହିବ।
ଆଜ୍ଞା, ରୁଟି, ହଁ, ରୁଟି ସହିତ ପାଓଭାଜି ଖାଇଲେ ଭଲ।
ଏଇଟା ଆମେ ରୁଟି ସହିତ ଖାଇପାରିବା କି? ପାव ଭାଜି ସହିତ। ତ ତାହେଲେ ଏଇଟା ପନିର ଆଉ ୟା ଭିତରେ ଡିଫରେନ୍ସଟା କ'ଣ ରହୁଛି? ଆମେ ଯେତେବେଳେ ପନିର ସବଜି କରି ହେଉଛି।
ପନିରଟା ଟିକେ ଗ୍ରେଭି ହୋଇପାରେନି ପନିରରେ, ଏଥିରେ ଟିକେ ଚିପକା ଚିପକା ଅଂଶ ଥିବାରୁ ଏଇଟା ଟିକେ ଗ୍ରେଭି ହୁଏ।
ହୁଁ ହୁଁ ଆଚ୍ଛା, ଛେନା ତରକାରୀ ସେଇ ଟାଇପ୍ର କି?
ହଁ, ଛେନା ତରକାରୀ ତ ଛେନାରେ ବନା ହୋଇକି ହୁଏ, ଏଇଟା ଖାଲି ଛେନା ଆଉ ତାକୁ ବନ୍ଧା ହେଇକି ହୁଏ।
ହୁଁ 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 ଆଚ୍ଛା,
ଏଇଟା ଖାଲି ଛେନାରେ ହେଉଛି ଆଉ।
ଆଚ୍ଛା ମ୍ୟାମ୍, କହିବା ମାନେ କି ଛେନାଟା ଆମେ ଗୋଲ ଗୋଲ ଗୋଟେ ସେପ୍ ଦେଇକି ତାକୁ କରନ୍ତି ଛେନାଟାକୁ?
ହଁ, କରନ୍ତି ଗୋଟେ ସେପ୍ କରି, ଏଇଟା ଖାଲି ଛେନା ଆଉ।
ସେପ୍, ହଁ। ଆଚ୍ଛା, ଠିକ୍ ଅଛି। ଏବେ ଆମେ ଏଥିରେ ଅଦା ପକାଉଛୁ।
ତାପରେ ଅଦା।
ଅଦା ବି କେତେ ନେଇଛେ ଆମେ?
ଅଦା ଛୋଟ ପିସ୍ ହେଲେ ହେବ।
ଠିକ୍ ଅଛି। ତ ଅଦାଟାକୁ ମୁଁ ଦେଖୁଛି ଆପଣ ବହୁତ ସୁନ୍ଦର ଗ୍ରେଟ୍ କରି ପକେଇଛନ୍ତି।
ଗ୍ରେଟ୍ କରିକି କରିଛ।
ଆଚ୍ଛା, ତ ଆମେ ଯଦି ଚାହିଁବା ତାକୁ ଗ୍ରାଇଣ୍ଡ କରିକି ପକେଇ ପାରିବା କି?
ଆଜ୍ଞା। ହଁ, ଗ୍ରାଇଣ୍ଡ କଲେ ବି ହେବ, କିନ୍ତୁ ଦରଦର ଖଣ୍ଡା କଲେ ଚଳିବ।
ଆଚ୍ଛା, ତ ପାଟିରେ ତା ଟେଷ୍ଟଟା ଲାଗିବ, ଜଣାପଡ଼ିବ।
ଆଜ୍ଞା।
ଆଚ୍ଛା, ତ ଏଇଟା ଯେବେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲେ, ତ ବୋଉ କେମିତି କ'ଣ ଲାଗିଥିଲା?
ଆଜ୍ଞା। ହଁ, ତାକୁ ଭଲ।
ଫାର୍ଷ୍ଟ ଇୟର ବି ଭଲ ଲାଗିଥିଲା।
ଆଜ୍ଞା।
ଆଚ୍ଛା,
ତାପରେ ପିଆଜ।
ପିଆଜ ନେଲେ ଆମେ ପିଆଜ କେତେ ନେଇଛୁ ମ୍ୟାମ୍?
ପିଆଜ ଦୁଇଟା ପିଆଜ ନେଇଛି।
ଦୁଇଟା।
ଯେହେତୁ କମ୍ ପରିମାଣରେ ଅଛି, ମୁଁ ଟିକେ ଗୋଟେ ପିଆଜ ପରିମାଣର।
ତ ଆମେ 500 ଗ୍ରାମ ଛେନା ପାଇଁ ଦୁଇଟା ପିଆଜ ନେଇଛୁ।
ହଁ, ଦୁଇଟା ପିଆଜ।
ଆପଣ ମ୍ୟାମ୍ ଆମ ରୋଷେଇ ଦେଖନ୍ତି?
ହଁ, ଦେଖେ, ବହୁତ ଇନ୍ସପାୟାର ହୁଏ ସେଥିରୁ।
ଆଚ୍ଛା ଆଚ୍ଛା, ଏମିତି କିଛି ଯୋଉଟା ଆପଣ ଟିଭିରୁ ଦେଖିଥିବେ, ତାପରେ ଆପଣ ଘର ବନେଇଥିବେ ଆଉ
ହଁ, ମୁଁ ମାଛ ବେସର ଗୋଟେ ଥର ଦେଖିଥିଲି, ମାଛ ବେସର।
ବନେଇଥିଲେ ବି ଘରେ, ଭଲ ଲାଗିଥିଲା?
ଆଜ୍ଞା।
ମାନେ ଘରେ କେମିତି କରିଥିଲେ?
ହଁ, ଭଲ ଲାଗିଥିଲା।
ଆଚ୍ଛା,
ଘରେ ସମସ୍ତଙ୍କୁ ଭଲ ଲାଗିଥିଲା। ଆମ ଶାଶୁ ସେତେବେଳେ ଥିଲେ, ଏବେ ଏକ୍ସପାୟାର୍ଡ କରିଗଲେଣି, ତାଙ୍କୁ ବହୁତ ପସନ୍ଦ ହେଇଥିଲା।
ହୁଁ, ଆଚ୍ଛା। ତ ଏବେ ତ ଯେମିତି ଆଗକୁ ଖରା ଛୁଟି ଆସୁଛି, ତ ଖରା ଛୁଟି ମାନେ ପିଲାମାନେ ଘରେ ହିଁ ରହିବେ, ଇଭେନ୍ ମୋଷ୍ଟଲି ସବୁ ଫ୍ୟାମିଲି ମେମ୍ବର୍ସ ଘରେ ହିଁ ରୁହନ୍ତି।
ଆଜ୍ଞା। ଆଜ୍ଞା।
ତ ଆପଣ ସେଟାକୁ କେମିତି ଏନ୍ଜୟ କରନ୍ତି ନା ଟିକେ ଇରିଟେଟ୍ ହେଇଯାଆନ୍ତି କାହିଁକିନା?
ହଁ। ନା ନା, ଇରିଟେଟ୍ ନାହିଁ। ଆମେ ବାହାରକୁ ବୁଲାବୁଲି କରିବାକୁ ଯାଉ, ତାପରେ ଗାଁକୁ ଯାଉ, ଆମ ମୋ ବାପ ଘରକୁ ବି ଯାଉ।
ଆଚ୍ଛା, ଗାଁକୁ ଆପଣଙ୍କ ବାପ ଘର ମ୍ୟାମ୍?
ଏଇ କଟକରେ, କିନ୍ତୁ ଯାଉ ସେଠି ବି ରହି।
କଟକରେ। ଆଚ୍ଛା, ତ କଟକରେ ଏମିତି କୋଉ ଜାଗା ଯୋଉଟା ଆପଣ ବୁଲିବାକୁ ବହୁତ ଭଲ ଲାଗେ, ମାନେ ଆପଣ ଫ୍ରି ଟାଇମ୍ ପାଇଲେ ସବୁବେଳେ ମାଇଣ୍ଡ ଚାଲେ କି ସେଇଠିକି ହିଁ ଯିବି ମୁଁ?
କଟକ ତ ଆପଣଙ୍କର ଜୋବ୍ରା ବ୍ରିଜ,
ଜୋବ୍ରା ବ୍ରିଜ।
ଖାଲି ପବନ ଖାଇବାକୁ ସେଠି ପଳେଇ ଯାଉ। ଆମର ଏଠି ବି ନିୟର, ଏଠୁ ପାଖ ହେଉଛି।
ଆଚ୍ଛା, ହୁଁ। ଆପଣ କହିଲେ ଆପଣ ବାହାରକୁ ବି ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଓଡ଼ିଶା ବାହାରକୁ ବି ବୁଲାବୁଲି ପାଇଁ ଯାଉଛନ୍ତି?
ହଁ, କାଲକାଟା, ବମ୍ବେ।
କୋଲକାତା, ବମ୍ବେ। ଆଚ୍ଛା, ଅଲଗା କ'ଣ କ'ଣ ମାନେ ଜାଗା ଆପଣ କଭର କରିଛନ୍ତି?
ହଁ, ସେମିତି ପୁଅ ପଢ଼ୁଛି ତ, ତାର ଏବେ +2 ଚାଲିଛି, ଆମେ ପଢ଼ା ପାଇଁ ବେଶୀ ଯାଇପାରୁନୁ।
ଆଚ୍ଛା, ହଁ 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 ହଁ। ଆଚ୍ଛା,
ତାପରେ ଶାଶୁଙ୍କ ଦେହ ଖରାପ ଥିଲା, ଯେହେତୁ ଘରେ ରହିବାକୁ ପଡ଼ୁଥିଲା ଆଉ।
ହୁଁ ହୁଁ। ଆଚ୍ଛା
ଶାଶୁ ବେଡ଼ରେ ଥିଲେ ନା, ତେଣୁକରି ତାଙ୍କୁ ଦେଖିବାକୁ ପଡ଼ୁଥିଲା।
ଆଚ୍ଛା, ହୁଁ ହୁଁ। ଏଇଟା ଏବେ ଆମର ହେଇ ଆସିଲାଣି।
ହଁ, ଟିକେ ବ୍ରାଉନ୍।
ତ ଆମେ ଏଥିରେ ଟମାଟୋ ବି ଦେଲେ ବୋଧେ?
ଆଜ୍ଞା, ଟମାଟୋ ହେଲେ।
ଆଚ୍ଛା, ତ ପିଆଜ ହାଲକା ବ୍ରାଉନ୍ ହେଇସାରିଲା ପରେ ଆମେ ଟମାଟୋ ଆଡ଼୍ କରିଦେବା।
ହଁ, ଆଜ୍ଞା। କ୍ୟାପ୍ସିକମ୍ ଟିକେ ଲେଟ୍ରେ ଆଡ଼୍ କରିବେ, କାରଣ କଞ୍ଚାଳିଆ ଟିକେ ରହିଲେ କ୍ୟାପ୍ସିକମ୍ଟା ଟେଷ୍ଟ ଲାଗେ।
ଲେଟ୍ରେ ଦେବା, ଟେଷ୍ଟ ଲାଗେ।
ଆଜ୍ଞା।
ଆଚ୍ଛା, ହଁ, ତ ସେଇଥିପାଇଁ ଆପଣ ଆଗେ ଟମାଟୋ ପକେଇଦେଲେ, କାହିଁକିନା ମୁଁ ଶୁଣିଛି ଟମାଟୋ ପଡ଼ି ସାରିଲା ପରେ ଅଲଗା ଭେଜିଟେବୁଲ୍ କିଛି ସିଝେନି।
ହୁଁ। ନାଇଁ, ଏଇଟା ଟମାଟୋ ଟିକେ ମିଶିବ ତା ସହିତ।
ମିଶିବ, ଠିକ୍ ଅଛି। ଆପଣ ଘରକୁ ବି ଯାଆନ୍ତି, ବାବାଙ୍କ ଘରକୁ, ତ ସେଇଠି ବି ଯେତେବେଳେ ସବୁ ଭାଇ ଭଉଣୀ ମାନେ ଏକାଠି ମିଶିଯାଆନ୍ତି, ତ ଆପଣଙ୍କୁ ସେମିତି ଡିମାଣ୍ଡ ରହେ କିଛି ଆଜି ସ୍ପେଶାଲ ବନାଯାଉ କି କ'ଣ?
ଆଜ୍ଞା। ନା, ଭାଇ ଭଉଣୀ ତ ମୋର ଗୋଟେ ଭାଇ, ଆଉ ମୋର ଭଉଣୀ ନାହାନ୍ତି।
ଆଚ୍ଛା ଆଚ୍ଛା
ତେଣୁକରି ଆମର ବହୁତ ଛୋଟ ଫ୍ୟାମିଲି।
ଆଚ୍ଛା, ଆଉ ଏପଟେ?
ତେଣୁକରି ମୋ ଶାଶୁ ଘରେ ବି ମୋ ହଜବେଣ୍ଡ ବି ଜଣେ ଗୋଟେ ପୁଅ, ଆଉ ତାଙ୍କର ଗୋଟେ ଭଉଣୀ, ସେ ବି ମ୍ୟାରେଜ୍ କରି ଯାଇଛନ୍ତି।
ଆଚ୍ଛା
ତେଣୁ କେହି ନାହାନ୍ତି, ଆମେ ବହୁତ ଛୋଟ ଫ୍ୟାମିଲି।
ଆଚ୍ଛା ଆଚ୍ଛା, ଛୋଟ ଫ୍ୟାମିଲି। ଆଚ୍ଛା
ଯୋଉଠି ଯାଉ ସେଠି ଏକଲା ଆଉ।
ଆଚ୍ଛା, ଏଇଟା ଆମର ଏବେ ହେଇ ଆସିଲାଣି।
ଆଜ୍ଞା।
ଠିକ୍ ଅଛି, ଏବେ କ'ଣ ଦେବା ଏଥିରେ ଆମେ?
ଏଥିରେ ଆମେ ଧନିଆ ପାଉଡ଼ର ଟିକେ, ଆଉ ଟିକେ ବଟର ଟିକେ ଦେଇଦେବା।
ଆଉ ଥରେ ଆମେ ବଟର ଦେଉଛେ। ଆମେ ବଟର ଫାର୍ଷ୍ଟରୁ ଥରେ ଦେଇଥିଲେ, 2 ଚାମଚ ଦେଇଥିଲେ ସେତେବେଳେ, ଏବେ ଆଉ ଥରେ ଗୋଟେ ଚାମଚ ଆଡ଼୍ କରୁଛୁ।
ହଁ, ଆଉ ଟିକେ। ଆଜ୍ଞା, ଏଇଟା ଯୋଉଟା। ହଁ, ଆଜ୍ଞା।
ତ ମ୍ୟାମ୍, ଆଦ୍ଯାରଶ୍ମି ଆପଣଙ୍କ ନାଁ ତ ବହୁତ ସୁନ୍ଦର ନାଁଟା, ବହୁତ ବଢ଼ିଆ ନାଁଟା, ତ ୟା ମିନିଂ କ'ଣ ମ୍ୟାମ୍?
ଆଜ୍ଞା। Thank you. ଆଦ୍ୟ ମିନ୍ସ ଆରମ୍ଭ, ରଶ୍ମି ମିନ୍ସ କିରଣ, ମାନେ ଆରମ୍ଭ କିରଣ, ସୂର୍ଯ୍ୟଙ୍କର ପ୍ରଥମ କିରଣ।
କିରଣ। ଆଚ୍ଛା ଆଚ୍ଛା, ସୂର୍ଯ୍ୟଙ୍କ। ଆଚ୍ଛା, ଏ ନାଁଟା ଆପଣଙ୍କୁ କିଏ ମାନେ ଦେଇଥିଲେ ଘରେ କିଏ? ଓବିୟସଲି ବଡ଼ କେହି ଗୁରୁଜନ ହିଁ ଦେଇଥିବେ।
ହଁ, ଗୁରୁଜନ ମୋ ମା ଦେଇଥିଲେ।
ହଁ, ଆଚ୍ଛା, ଆପଣଙ୍କ ନିକ୍ ନେମ୍ ମ୍ୟାମ୍?
ଆରତି।
ଆରତି। ଆଚ୍ଛା, ସବୁ ମାନେ ସେଇ ନିଆଁ ସୂର୍ଯ୍ୟ ସେଇ ରିଲେଟେଡ୍ ହିଁ ନାଁ ହିଁ ଦିଆଯାଇଛି।
ହଁ, ଆରତି ଭଗବାନଙ୍କ।
ଆରତି, ହଁ।
ଆଜ୍ଞା, ଏବେ ଆମେ
ଏବେ କ'ଣ ଦେବେ? ଆମେ ଯେତେ ଗୁଣ୍ଡ ମସଲା ଅଛି ସବୁ ଆଡ଼୍ କରୁଛେ।
ଆଜ୍ଞା ଗୁଣ୍ଡ ମସଲା ସବୁ ପକେଇବା।
ଠିକ୍ ଅଛି, ଏଇଟା ଆମେ କ'ଣ ଦେବୁ?
ଜିରା ଗୁଣ୍ଡ,
ଜିରା ଗୁଣ୍ଡ ସବୁ ଆମେ ହାଫ୍ ହାଫ୍ ଟି spoon.
ଧନିଆ ଗୁଣ୍ଡ, ସବୁଥିରୁ half half tea spoon. Kashmir chilli.
ଆଚ୍ଛା, ଆପଣ ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ରେଡ୍ ଚିଲି ଆଉ କାଶ୍ମୀର ଚିଲିରେ।
ଆଜ୍ଞା। କାଶ୍ମୀର ଚିଲିଟା ଟିକେ କଲର୍ ହୁଏ, ରେଡ଼୍ ଚିଲିଟା ଟିକେ ରାଗ ହୁଏ।
କଲର୍ ପାଇଁ, ମାନେ ରାଗ ପାଇଁ।
ଏଇଟା ହେଉଛି ପାଓ ଭାଜି ମସଲା।
ପାव ଭାଜି ମସଲା ଦେଲେ ଆମେ।
ଆଜ୍ଞା। ପାଣି
ଏବେ ପାଣି ପାଣି ଆମେ ହାଫ୍ କପ୍ ନେଉଛେ ନା ବାସ୍ ଅଳ୍ପ?
ହଁ, ଟିକେ ମସଲା, ଅଳ୍ପ ଟିକେ ମସଲା।
ଆଚ୍ଛା, ମସଲା ନ ଲାଗେ। ତ ମ୍ୟାମ୍, ଆପଣ ଗୀତ ବି ଗାଆନ୍ତି? ଆଚ୍ଛା, ଆପଣ ପୁଅ ପାଇଁ ସେମିତି କିଛି ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ସେ ତାକୁ ଏମିତି ସପୋର୍ଟ କରନ୍ତି ନା ଖାଲି ପାଠ?
ନା ନା ନା, ଗୀତ ନାଇଁ, ପୁଅକୁ ପଢ଼ାଏ ମୁଁ ଖାଲି।
ଖାଲି ପାଠ
ଆଜ୍ଞା, ତା ସାଙ୍ଗରେ ମର୍ଣ୍ଣିଂ ୱାକ୍ ଯାଏ।
ମାନେ। ଆଚ୍ଛା, ତ ସେ ବି ସେମିତି ଖାଲି ପାଠରେ ହିଁ ଫୋକସ୍ କରେ ନା ତାର ଅଲଗା ଆକ୍ଟିଭିଟିଜରେ ଲାଇକ୍ ଖେଳ?
ଆଚ୍ଛା। ହଁ, ଅଲଗା ଆକ୍ଟିଭିଟି ଅଛି, ଭାୟୋଲିନ୍ ଘରେ ବଜାଏ।
ଆଚ୍ଛା,
ଆଜ୍ଞା, ଖେଳ ବି ଖେଳେ।
ଆମେ ଗ୍ୟାସଟା ବି ସିମ୍ କରିଦେଇଛୁ।
ଆଜ୍ଞା, ସିମ୍ କରିଦେଇଛି।
ହୁଁ,
ଆମର ପ୍ରଥମରୁ ଦହି ଆଉ ବେସନ ଭାଜିକି ରଖିଦେଇଥିଲି।
ଆଚ୍ଛା,
ତାର ଗୋଟେ ବେସନଟା ଭାଜିକି ଦହିକି ଗୋଳାଇକି ଏଠି ପେଷ୍ଟ କରିକି ରଖିଛି।
ମାନେ ବେସନଟା ଖାଲି ଭଜା ହେଇନି?
ଏଇ ପେଷ୍ଟଟା ବେସନକୁ ଭାଜିକି ଟିକେ ହାଲକାକି ତା ଦେହରେ ଦହି ଗୋଳାଇକି ପେଷ୍ଟ କରି ରଖିଥିଲି ଆରମ୍ଭରୁ। ସେଇ ପେଷ୍ଟଟା ଏବେ ଟିକେ ପକେଇବି।
ଆପଣ ଯେଉଁ ବେସନ ଭାଜିଲେ ତ ସେଇଟା ଖାଲି ହାଲକା ପ୍ୟାନରେ ଟିକେ ନର୍ମାଲ ବ୍ରାଉନ୍ ହେଲା ପରେ।
ଟିକେ ବ୍ରାଉନି ହେଇଗଲା ପରେ ପକେଇଥିଲି।
ଏଇଟା କେମିତି ବା ମାଇଣ୍ଡକୁ ଆସିଲା କି ନାଇଁ ଏଇ ସବୁ ଜିନିଷ ହିଁ ମୁଁ ଆଡ଼୍ କରିବି ଏଇଥିରେ?
ସେ ପାଓଭାଜି ମୋ ପୁଅ ବହୁତ ଭଲ ପାଏ।
ହୁଁ,
ପାଓଭାଜି ଟାଇପ୍ ବେଳେ ମୁଁ ଏଇ ଟାଇପ୍ର କରେ। କରୁ କରୁ ମୋ ମୁଣ୍ଡରେ ଆଡ଼୍ ହେଲା ଯେ ଛେନାଟା ସେ ତ ଆମିଷ ଖାଉନି, ତାହେଲେ ଛେନା ପକେଇକି ଏଇଟା ଦେଖିବା ଟ୍ରାଏ କରିବା।
ଆଚ୍ଛା, ହୁଁ, ଆଚ୍ଛା
ତାହେଲେ କଲା ପରେ ତାକୁ ବହୁତ ପସନ୍ଦ ହେଲା।
ଆଚ୍ଛା
ଆଉ ଘରେ ବି ଯେଉଁ ଗେଷ୍ଟ ମାନେ ଆସିଲେ ତାଙ୍କୁ ବି ବହୁତ ପସନ୍ଦ ହେଲା।
ଆଚ୍ଛା,
ତେଣୁକରି ତା ନାଁଟା ଗୋଟେ ୟୁନିକ୍ ଦେଇଦେଲୁ ଆଉ।
ତ ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଯଦି ଚାହିଁବା ତାହେଲେ ଛେନାକୁ ଯେମିତି ପିସ୍ ପିସ୍ କାଟିକି ପକାଉଛନ୍ତି ସେମିତି ବି ପକାଇ ପାରିବା କି?
ହଁ, କରିପାରିଲେ ହବ।
ଆଚ୍ଛା, ତ ଡିଫରେଣ୍ଟ ସେପ୍ ଦେଇକି ବି ଆମେ କରିପାରିବା।
ହୁଁ, ଗ୍ରେଭି ଟିକେ ରଖିବେ ଆଉ।
ଆଚ୍ଛା, ଏଇଟା ହେଇ ଆସିଲାଣି ଏବେ ଆମର
ଆଜ୍ଞା, ଏବେ ଆମେ ଛେନାଟା ପକେଇବା।
ଛେନା ଦେଉଛେ। ମୁଁ ସେତେବେଳେ ପଚାରିବା ପାଇଁ ଭୁଲି ଯାଇଥିଲି କି ଆମେ ଯେଉଁ ଦହି ଆଉ ବେସନ ଯେଉଁ ପେଷ୍ଟଟା ନେଇଛେ, ତ ସେ ଦହି ଆଉ ବେସନ ରେସିଓ କେତେ କ'ଣ ଥିଲା ମ୍ୟାମ୍?
ଆଜ୍ଞା। ଆଜ୍ଞା, 2 ଚାମଚ ବେସନ ଆଉ 2 ଚାମଚ ଦହି।
ହୁଁ, ଆଚ୍ଛା, ସେମ୍ ସେମ୍ ଫ୍ରେଶ୍।
ଫ୍ରେଶ୍ ଦହି, ଖଟା ଦହି ହେଲେ ଟିକେ ଭଲ ଲାଗିବନି, ଟିକେ ଫ୍ରେଶ୍ ଦହି ହେଲେ ଭଲ ଲାଗିବ।
ଆଚ୍ଛା, ତ ଆମର ଏଇଟା ଅଧା ଅଧା ହିଁ ରହୁଛି, ମାନେ ଯେତିକି ଦହି ସେତିକି ବେସନ।
ଲୁଣ ଗୋଟେ ସ୍ୱାଦ। ଆଜ୍ଞା, ଲୁଣ ସ୍ୱାଦ ଅନୁସାରେ।
ମ୍ୟାମ୍, ଆପଣ ଏ ଯେଉଁ ବନଉଛି ଏଇଟା ଏଣ୍ଟାୟାର ପ୍ରୋସେସଟା କେତେ ସମୟ ଲାଗେ?
15-20 ମିନିଟ୍ ଭିତରେ ହେଇଯିବ।
15-20 ମାନେ ବହୁତ ଜଲ୍ଦି, ଯଦି ବହୁତ ଜଲ୍ଦିରେ ଅଛନ୍ତି ଏଇଟା ଆମେ ଯଦି ହେଇଯିବ।
ଆଜ୍ଞା, ସ୍ପିଡ଼ି ପାଇଁ ଫଟାଫଟ କରିବା ପାଇଁ ଠିକ୍ ଅଛି।
ଆଚ୍ଛା, ତ ଯଦି ସବୁ ସାମଗ୍ରୀ ଅଛି, ଆମେ କୁଆଡ଼େ ଜଲ୍ଦି ତରତର ବି ହେଉଛେ, ଆମେ ସାଙ୍ଗେ ସାଙ୍ଗେ ଏଇଟା ବନେଇ ଦେଇପାରିବା।
ଆଜ୍ଞା, ହଁ, ଘରେ ଅଲଗା ଗୋଟେ ଆଇଟମ୍ କରିଥିବ, ଏଇଟା ବି କରିଦେଲ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇଗଲା, ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଯିବ।
ଠିକ୍ ଅଛି। ହଁ
ପାଓ ଭାଜିରେ ଖାଇଲେ ବି ଭଲ ଲାଗିବ।
ହଁ, ଆପଣ ଯେମିତି କହିଲେ ଏଇଟା ପାଓ ଭାଜିରୁ ଆପଣ ଇନ୍ସପାୟାର ହେଇକି ବନେଇଥିଲେ।
ତାପରେ ଆଜ୍ଞା ଆଜ୍ଞା ଆଜ୍ଞା, ତାପରେ ଏଇଟା ସେଜୱାନ୍ ସସ୍,
ଏଇଟା ଆମେ ସେଜୱାନ ସସ୍ ନେଲେ। ଏଇଟା ଆମେ କେତେ ନେଲେ?
ଏଇଟା 2 ଚାମଚ।
2 ଚାମଚ।
ଆଜ୍ଞା,
ଆମେ ଏଇଟାକୁ ଆଭଏଡ଼ କରିପାରିବା କି ନା
ହଁ, ଆଭଏଡ଼ କଲେ ବି ଚଳିବ।
ଚଳିବ?
ଆଜ୍ଞା, କସ୍ତୁରୀ ମେଥି ଟିକେ ଭାଜିକି।
ଆମେ କସ୍ତୁରୀ ମେଥି ଭାଜିକି ପକାଉଛେ।
ଆଜ୍ଞା,
ନର୍ମାଲି ସମସ୍ତେ କଞ୍ଚା କସ୍ତୁରୀ ମେଥି ଉପରେ ଛିଡ଼କି ଦିଅନ୍ତି।
ନାଇଁ, ଲାଷ୍ଟରେ ପକେଇଲେ, ଭାଜିକି ପକେଇଲେ ଟିକେ ଟେଷ୍ଟ ଲାଗେ।
ଆଚ୍ଛା, ତ ଏଇଟା ମ୍ୟାମ୍ ଆକ୍ଚୁଆଲି ନର୍ମାଲ ଗ୍ରେଭି ରହିବ ନା ଚଟପଟା ଟାଇପ୍ ରହିବ ନା କେଉଁ ଟାଇପ୍ର ଏଇଟା ରହିବ?
ହଁ, ଚଟପଟା ଟାଇପ୍ର ହେବ।
ଚଟପଟା ହିଁ ରହିବ। ଆଚ୍ଛା, ତ ଘରେ ଆପଣ ଯେତେବେଳେ ଆପଣ ବାବାଙ୍କ ଘରକୁ ଯାଆନ୍ତି ସେତେବେଳେ ଆପଣ କ'ଣ ବନାନ୍ତି ଏଇ ଆଇଟମ୍ ଛଡ଼ା?
ଘରେ ଗଲେ ତ ଭାଉଜ, ମାମା ଏମାନେ ଫ୍ରି।
ଆଚ୍ଛା, ରୋଷେଇରୁ ଟିକେ ଫ୍ରି ମିଳିଯାଏ ସେତେବେଳକୁ।
ଏଠି ତ ଯାଏ, ଗୋଟେ 2 ଦିନ ପାଇଁ ଯାଏ, ତେଣୁକରି ସେମାନେ କରନ୍ତି।
ଆଚ୍ଛା
ଆଉ କସ୍ତୁରୀ ମେଥିକି ଟିକେ ଉଷୁମ କରି
ଆଚ୍ଛା, କ୍ରଶ୍ କରିକି ଆପଣ ପକାଉଛନ୍ତି।
କ୍ରସ୍ କରି ପକାଅ।
ବହୁତ ଜଲ୍ଦି ଜଲ୍ଦି ହେଇଗଲା ଏଇଟା ଆମର, ବହୁତ ଶୀଘ୍ର ହେଲା।
ହଁ, ବହୁତ ଶୀଘ୍ର।
ମୁଁ ସେତେବେଳେ ଆଉଥରେ ପଚାରିଲି, ମୋତେ ଲାଗିଲା
ତାପରେ ଆପଣଙ୍କର ଚିଜ୍ଟା ଏଇଟା ଟିକେ।
ନାଇଁ କ୍ଷୀରରେ ଏମିତି କିଛି ବି ଜିନିଷ ରହିଲାନି ଯେଉଁଟା ଆମେ ମ୍ୟାଡ଼ାମ୍ ଭିତରେ ଆଡ଼୍ କରିନାହାନ୍ତି।
ହଁ, ସବୁ ଆଡ଼େ।
ଅଲମୋଷ୍ଟ ସବୁ ଆମେ ଭିତରେ ପକେଇଛେ।
ଆଜ୍ଞା,
ପୁରା ଗୋଟେ ଆମେ ପୁରା ଚେଷ୍ଟା ଗ୍ରେଟ୍ କରି ପକଉଛେ ଅଧା।
ନାଇଁ, ବେଶୀ ନୁହଁ, ବଟର୍ ଯେହେତୁ ବେଶୀ ପଡ଼ିଛି, ଅଳ୍ପ ପକେଇଲେ ହେବ।
ଆଚ୍ଛା, ଗ୍ୟାସ୍ ଆମର ସିମ୍ ରହିବ।
ଆଜ୍ଞା, ସିମ୍ରେ ହେବ।
ଧନିଆ ପତ୍ର, ଗ୍ୟାସ୍ ବି ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ।
ଗ୍ୟାସ୍ ବନ୍ଦ କରିଦେବା। ଠିକ୍। ତ ମାମା, ମୋର ତ ରୋଷେଇ ହେଇ ଆସିଲାଣି, ବଟ୍ ମୁଁ ଆପଣଙ୍କ ସାଙ୍ଗେ ବହୁତ ସାରା ଏମିତି କଥା ହେଇପାରିନି।
ଆଜ୍ଞା। ଆଜ୍ଞା।
ତ ଆପଣ ମ୍ୟାମ୍, ଆପଣଙ୍କର ସେମିତି କିଛି ଡେ ଅଛି ଯୋଉଟା ପୁରା ମେମୋରେବଲ୍ ଡେ ହେଇଥିବ, ଆପଣ ଏବେ ବି ସେଟାକୁ ମନେ ପକାନ୍ତି, ଖୁସିର ଦିନ ହେଇଥିବ ଯୋଉଟା?
ଥରେ ବାପା କାଲକାଟାରେ ସର୍ଭିସ୍ କରିଥିଲେ, ଆସୁଥିଲେ, ତାଙ୍କର କ'ଣ ଯେଉଁ ବସ୍ କେଉଁଠି ଖରାପ ହୋଇଯାଇଥିଲା। ସେତେବେଳେ ଫୋନ୍ ନଥିଲା, ଛୋଟ ଥିଲୁ ଆମେ। ସେଇଠୁ ଆସିଲା ବେଳେ କିଛି ଆମେ ଆଉ ଫୋନ୍ ନଥିଲା, ଆସିଲା ଆମେ 2 ଦିନ ଟପିଗଲା ଯେ ବାପାଙ୍କର କିଛି ଖବର ମିଳିଲାନି, ଯେ ଆମେ ପୁରା ବ୍ୟସ୍ତ ହୋଇପଡ଼ିଲୁ।
ହୁଁ ହୁଁ ହୁଁ
ତାପରେ ଯାଇକି ମୁଁ ଭଗବାନଙ୍କ ପାଖରେ, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଯାଇକି ପୁରା କାନ୍ଦିକି କହିଲି ଯେ ଆଜି ମର୍ଣ୍ଣିଂ ଭିତରେ ଯଦି ଖବର ଆସିବ, ମର୍ଣ୍ଣିଂରୁ ଯାଇ କହିଲି 10ଟା ଭିତରେ ଯଦି ଖବର ଆସିବ ମୁଁ ଜାଣିବି ଯେ ମାନେ ଭଗବାନ ମୋତେ ଭଲ ପାଆନ୍ତି, ଅଛନ୍ତି।
ଆଚ୍ଛା। ହୁଁ। ଆଚ୍ଛା ଆଚ୍ଛା
ତାପରେ ସାଙ୍ଗେ ସାଙ୍ଗେ କହିଛି, ଆମର ଜଣେ ମାମୁଁ ଆସି କହିଲେ ଯେ ନା, ଫୋନ୍ ଆସିଛି, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଭଲ ଅଛନ୍ତି, ଆଉ ରିଟର୍ଣ୍ଣ ଆସୁଛନ୍ତି, ପହଞ୍ଚିବେ ଗାଡ଼ି ଅଲଗା ବସ୍ରେ ଆସି ପହଞ୍ଚିବେ, ଡଲଫିନ୍ ବସ୍ ଆଉ ଗୋଟେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଆସିବେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା
ସେଥିପରେ ସେବେଠୁ ମୋର ବି ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ଆସିଯାଇଛି।
ଆଚ୍ଛା।
ଭଗବାନଙ୍କୁ ସେଇଦିନଠୁ ମୋର ଗୋଟେ ମେମୋରେବଲ୍ ଡେ, ମାନେ ଯାହା ମୁଁ ଭଗବାନଙ୍କୁ ମାଗିଲା ପରେ ସେଇଟା ପାଇଲି, ସାଙ୍ଗେ ସାଙ୍ଗେ ପାଇଲି।
ସାଙ୍ଗେ ସାଙ୍ଗେ ମାଗିଲେ ସାଙ୍ଗେ ସାଙ୍ଗେ ମିଳିଗଲା। ହଁ, ଆଚ୍ଛା।
ସେଥିପାଇଁ ହୁଁ ହୁଁ
ଜଗନ୍ନାଥ ତ ଆମ ଓଡ଼ିଶା ବି ସମସ୍ତେ ହିଁ ଜାଣନ୍ତି। ତ ଆମ ଓଡ଼ିଶା ବି ବାହାରେ ନା କୋଉଠି ନା କୋଉଠି ଜଗନ୍ନାଥଙ୍କ ପାଇଁ ହିଁ ଆମ ଓଡ଼ିଶା ସବୁଠି ଜଣାଯାଏ।
ଆଜ୍ଞା ଆଜ୍ଞା।
ନିହାତି ଭାବେ
ସେ ଆପଣଙ୍କର ଦୂରଦର୍ଶନରେ ଆପଣଙ୍କର ଆମ ରୋଷେଇ ଚ୍ୟାନେଲ୍ ଦେଖିଲା ପରେ ମୁଁ ରୋଷେଇ ପ୍ରତି ଟିକେ ଇନ୍ସପାୟାର ହେଇଥିଲି, ନହେଲେ ମୁଁ ରୋଷେଇ ବି ଟୋଟାଲ୍ କରୁନଥିଲି। ଦେଖିଲା ପରେ ଧୀରେ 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 ଘରେ ଭଲ ଭଲ ଆଇଟମ୍ କରୁଛି, ସମସ୍ତଙ୍କୁ ବି ପସନ୍ଦ ହେଉଛି ଖାଇବାକୁ, ସମସ୍ତେ ଯିଏ ଗେଷ୍ଟ ମାନେ ଆସୁଛନ୍ତି ବି ପ୍ରଶଂସା କରୁଛନ୍ତି। କିନ୍ତୁ ମୋର ଅନ୍ୟମାନଙ୍କର ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ହେଉଛି, ନା ନା ଏଇଗୁଡ଼ା ଆଜି ବନେଇବି, ସେଇ ଚ୍ୟାନେଲରେ ସେଇ ବାରରେ ଯାଇ ବସିକି ଦେଖିବା, ନା ଆଜି ଏଇଟା ଏଇ ଆଇଟମ୍ଟା ଯେଉଁଟା ମୋତେ ଭଲ ଲାଗିଲା ସେଇ ଆଇଟମ୍ଟା ଆମେ ବନଉଛୁ ଘରେ, ଆଉ ଘରେ ବି ସବୁ ପ୍ରଶଂସା କରୁଛନ୍ତି, ନା ନା ଭଲ ଲାଗୁଛି ଆଇଟମ୍।
ସେଇଟା ହିଁ ଦରକାର, ଯେତେବେଳେ ପ୍ରଶଂସା ମିଳିଯାଏ ତାପରେ ହଁ ହଁ। ଆଚ୍ଛା। ହୁଁ।
ମୋର କିଛି ନାହିଁ, ଅନ୍ୟମାନଙ୍କଠୁ ଦେଖିକି ଇନ୍ସପାୟାର ହେଇ ନା ଏଇ ଆଇଟମ୍ଟା ଭଲ ଲାଗୁଛି।
ହଁ ହଁ ହଁ।
ଦହି ମାଛ ଗୋଟେ ଆପଣଙ୍କର ଦେଖିଥିଲି, ସେଇଟା ବନେଇଥିଲି, ବହୁତ ବହୁତ ଭଲ ଟେଷ୍ଟି ଆଇଟମ୍ ହେଇଥିଲା ସେଦିନ।
ହୁଁ।
ଆମ ରୋଷେଇ କାର୍ଯ୍ୟକ୍ରମରେ ମୁଁ ବହୁତ ରୋଷେଇ ଶିଖିଛି, ତେଣୁକରି ଆପଣଙ୍କର ରୋଷେଇ ଯେଉଁ ଚ୍ୟାନେଲରେ ଦେଖାଉଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ କାଢ଼ିକି ଆମ ଶୋକୁ ଦେଖୁଛନ୍ତି ଆଉ ଦେଖିକି ସେଟା ବନଉଛନ୍ତି, ଆପଣ ପ୍ରିୟ ଲୋକମାନଙ୍କୁ ଖୁଆଉଛନ୍ତି।
ଧନ୍ୟବାଦ। ଆଜ୍ଞା। ନା ନା, ଆପଣ ଏତିକି ଦେଖାଉଛନ୍ତି ବୋଲି ଆପଣଙ୍କ ଚ୍ୟାନେଲରେ ଇନ୍ସପାୟାର ହେଇକି ସମସ୍ତେ ଦେଖୁଛନ୍ତି, ଆମେ ବହୁତ ଜିନିଷ ଶିଖିବାକୁ ପାଉଛୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଏବେ ଆମର ହେଇ ଆସିଲାଣି,
ଆଜ୍ଞା ଆଜ୍ଞା। ଏବେ ନିଅନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ କେମିତି ଲାଗୁଛି।
ଯେହେତୁ ଗରମ ଅଛି, ଡିଫରେନ୍ସ ଟିକେ ମୁଁ ଟ୍ରାଏ କରିବି।
ଆଜ୍ଞା।
ବହୁତ ବଢ଼ିଆ ମ୍ୟାମ୍, ବହୁତ ବଢ଼ିଆ।
ଧନ୍ୟବାଦ।
ଲାଇକ୍ ଲାଗୁନି ମୁଁ ଛେନା ଖାଉଛି, ଏତେ ଦହି ପଡ଼ିଛି, ଚିଜ୍ ବଟର୍ ସବୁ ପଡ଼ିଛି, ଗୋଟେ ମିକ୍ସ ଫ୍ଲେଭର୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ନିଅନ୍ତୁ ଛେନା ଘୋଟାଲା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: କ୍ଷୀର, ଛେନା, କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଟମାଟୋ, ଦହି, ଜିରା, ବଟର, ଚିଜ୍, ବେସନ, ସେଜୱାନ ସସ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଉଭାଜି ମସଲା, ତେଲ, ଧନିଆ ପତ୍ର, ଲୁଣ। ଏବେ ଆସନ୍ତୁ ଜାଣିବା ଛେନା ଘୋଟାଲାର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ଆମେ 500 ଗ୍ରାମ କ୍ଷୀରକୁ ଛିଡ଼ାଇକି ଛେନା ପ୍ରସ୍ତୁତ କରିବା। ତାପରେ କ'ଣ କରିବା, ଆମେ ବେସନକୁ ଟିକେ ଭାଜି ଦେଇକି ହାଲକା କି ବ୍ରାଉନ୍ କଲର୍ ହେଲା ପରେ ତାକୁ କିଛି 2 ଚାମଚ ଦହିରେ ଗୋଳାଇକି ରଖିଦେବା ପେଷ୍ଟଟାକୁ। ତାପରେ ଆମେ ପ୍ୟାନ୍ ବସେଇକି ଗରମ କରିବା, କିଛି ତେଲ 2 ଚାମଚ ତେଲ ପକାଇବା ଓ ବଟର୍ 2 ଚାମଚ ପକାଇବା। ପକାଇଲା ପରେ ଟିକେ ତାତିଗଲା ପରେ ଆମେ ଗୋଟା ଜିରା ପକାଇବା। ପକାଇଲା ପରେ ଗୋଟା ଜିରା ଫୁଟିଗଲା ପରେ ଆମେ ରସୁଣ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଯେଉଁ ଅଦା, କଞ୍ଚା ଲଙ୍କା, ପିଆଜ, ଟମାଟୋ ପକାଇବା। ଟମାଟୋ ପରେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ଟିକେ କଞ୍ଚାଳିଆ ରହିଲେ ତାର ଟେଷ୍ଟଟା ଭଲ ଅଛି। ତାକୁ ପକାଇ ସାରିଲା ପରେ ଆମେ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଆଉ ପାଓ ଭାଜି ମସଲା ସବୁ ପକାଇକି ତାକୁ ଗୋଳାଇବା। ଦେଖିବା ଟିକେ ମସଲା ହେଇସାରିଲା ପରେ ଆମେ ଦହି ଆଉ ବେସନ ପେଷ୍ଟକୁ ପକାଇଦେବା। ତାକୁ ଗୋଳାଇ ସାରିକି କିଛି ସମୟ ହେଇସାରିଲା ପରେ ଆମେ ଛେନାକୁ ପକାଇ ଗୋଳାଇକି ଦେଖିବା। ଛେନା ଯେମିତି ହେଇଗଲା, ପ୍ରସ୍ତୁତ ହେଇଗଲା ପରେ ଆମେ କସ୍ତୁରୀ ମେଥିକି ଟିକେ ଉଷୁମ କରିକି ତାକୁ ଘଷିକି ପକାଇଦେବା ଏବଂ ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ତା ଉପରେ ପକାଇଦେବା।
ଏବେ ଆସନ୍ତୁ ଜାଣିବା ଆମ ନ୍ୟୁଟ୍ରିସନଙ୍କଠୁ ଛେନା ଘୋଟାଲାର ନ୍ୟୁଟ୍ରିସନ ଭ୍ୟାଲ୍ୟୁ।
ଆଦ୍ୟାରଶ୍ମି ମ୍ୟାଡ଼ାମ୍ ପ୍ରସ୍ତୁତ କରିଥିବା ଏଇ ଯେଉଁ ଛେନା ଘୋଟାଲା, ଏଇଥିର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ରହିଛି ଆପଣମାନଙ୍କର କ୍ୟାପ୍ସିକମ୍ ଆଉ ଛେନା। ତ ଏଇ ଛେନା ଦେଖିଥିବେ ଆପଣମାନେ, ସମସ୍ତଙ୍କ ଘରେ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଛେନାର ବ୍ୟବହାର କରୁଥାନ୍ତି। କିନ୍ତୁ ଏଇ ଛେନା ହେଉଛି ଗୋଟେ ହାଇ କ୍ୱାଲିଟି ପ୍ରୋଟିନ୍ ଏବଂ ଏଇଥିରେ ରହିଛି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍, ଯେଉଁଟାକି ଆପଣମାନଙ୍କର ଯଦି କୌଣସି ପ୍ରକାର ଦାନ୍ତ ଆଉ ହାଡ଼ର ସମସ୍ୟା ରହୁଛି, ତାହେଲେ ସେମାନେ ନିହାତି ରୂପେ ଖାଦ୍ୟରେ ପନିରକୁ ସାମିଲ କରିବା ଉଚିତ। ଏବଂ ଏଇଥିରେ ଯେଉଁ ରହିଛି ଆପଣଙ୍କର ମ୍ୟାଗ୍ନେସିୟମ୍, ଇଏ ଆପଣଙ୍କର କ୍ୟାଲସିୟମର ଆବଜର୍ପସନ୍ କରିବା ସହିତ ଯେଉଁମାନଙ୍କର ଯଦି ଅଷ୍ଟିଓପୋରୋସିସ୍ର ସମସ୍ୟା ଥାଏ, ତାକୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଯେଉଁ ଛୁଆମାନେ ମାଲ୍ ନ୍ୟୁଟ୍ରିସନ୍ର ଶିକାର ହୋଇଥାନ୍ତି, ସେମାନଙ୍କ ଖାଦ୍ୟରେ ଏଇ ପନିରକୁ ନିହାତି ରଖିବା ଉଚିତ। ତା ସହିତ ପନିର ମଧ୍ୟ ଯଦି ଯେଉଁମାନଙ୍କର ଓବେସିଟି ପେସେଣ୍ଟ ଥାଆନ୍ତି, ସେମାନଙ୍କର ୱେଟ୍ ମ୍ୟାନେଜମେଣ୍ଟ କରିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ। କିନ୍ତୁ ଯେଉଁ ପନିର ଆପଣମାନେ ଖାଉଛନ୍ତି, ସେ ପନିରକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ କ୍ଷୀରରୁ ସର ବାହାର କଲା ପରେ ତାକୁ ସେଇଥିରେ ଆମେ ପନିର ତିଆରି କରିବା ଏବଂ ସେଇ ପନିରକୁ ଆମେ ଖାଦ୍ୟରେ ସାମିଲ କରିବା। ତା ସହିତ ଏଇଟା ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ମଧ୍ୟ ଏବଂ ଏଇଥିରେ ଆପଣମାନଙ୍କର ଇମ୍ୟୁନି ବୁଷ୍ଟର ହିସାବରେ କାମ କରିଥାଏ ଏବଂ ଆମ ଶରୀରରେ ଯେଉଁ ସେଲୁଲାର ଡ୍ୟାମେଜକୁ ମଧ୍ୟ ଇଏ ପ୍ରିଭେଣ୍ଟ କରିବାରେ ହେଲ୍ପଫୁଲ୍ କରିଥାଏ, ଯେଉଁଥିପାଇଁ କି ଗୋଟେ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ଏବଂ ଏଇଟା ମଧ୍ୟ ଆପଣ ଗଟ୍ ପାଇଁ ମଧ୍ୟ ହେଲ୍ଦି କରିବାରେ ହେଲ୍ପଫୁଲ୍ କରିଥାଏ ଏବଂ ଆପଣଙ୍କ ସ୍କିନ୍ର ଗ୍ଲୋ ପାଇଁ। ତା ସହିତ ଆପଣମାନଙ୍କର ଯଦି କୌଣସି ପ୍ରକାର ଇନଟେଗୁମେଣ୍ଟାରୀ ସିଷ୍ଟମର ଡିସଅର୍ଡ଼ର ରହିଛି, ଯେମିତିକି ଆପଣମାନଙ୍କର ନଖ ହେଉ କିମ୍ବା ଆପଣମାନଙ୍କର ଚର୍ମ କିମ୍ବା ଚୁଟିର ଯଦି କୌଣସି ପ୍ରକାର ସମସ୍ୟା ରହିଛି, ଆମେ ଡେଲି ବେସିସ୍ରେ ଖାଦ୍ୟରେ ପନିରକୁ ନେବା ଉଚିତ। କିନ୍ତୁ କିଛିଟା ସମସ୍ୟା ଯଦି ଥାଏ, ତାହେଲେ ଏଇ ପନିରକୁ ମଧ୍ୟ ଖାଦ୍ୟରେ ଆମେ ନନ୍ ଆଭଏଡ଼ କରିବା। ଯେମିତିକି ଯଦି ଝିଅମାନଙ୍କର କୌଣସି ପ୍ରକାର PCOD କିମ୍ବା PCOSର ସମସ୍ୟା ରହିଛି, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ହେଉ କିମ୍ବା ପଲିସିଷ୍ଟିକ୍ ଓଭାରିଆନ୍ ଡିସଅର୍ଡ଼ର ହେଉ, କିମ୍ବା ଯେଉଁମାନଙ୍କର ରିକରେଣ୍ଟ ମୁହଁରେ ଯଦି ପିମ୍ପଲ୍ସ ବାହାରୁଛି ଝିଅମାନଙ୍କର ହେଉ କିମ୍ବା ଆଡୋଲେସେଣ୍ଟ ମେଲ୍ ମାନଙ୍କର, ତ ସେମାନେ ନିହାତି ରୂପେ ଏଇ ଖାଦ୍ୟର ପନିରଠୁ ଟିକେ ଆଭଏଡ଼ କରିକି ରହିବେ। କିମ୍ବା ଯେଉଁମାନଙ୍କର ଯଦି ବହୁତ ଅଧିକ ମାତ୍ରାରେ ଲାକ୍ଟୋଜ୍ ଇନଟଲରାନ୍ସ ରହିଛି କିମ୍ବା IBSର ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ର ସମସ୍ୟା ରହିଛି, ସେମାନେ ଖାଦ୍ୟରେ ମଧ୍ୟ ପନିରଠୁ ଦୂରେଇ ରହିବା ଉଚିତ।
ଆମ ରୋଷେଇ।
ତ ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ସମୟରେ, ଏତେ କମ୍ ସମୟରେ ଆପଣ ଛେନାର ଏତେ ହାଇ ପ୍ରୋଟିନ୍ ବାଲା ସବୁ ଜିନିଷ ମିଶିକି ଏତେ କମ୍ ସମୟରେ ଆପଣ ଏତେ ଭଲ ଡିଶ୍ ଗୋଟେ ଆମ ଦର୍ଶକମାନଙ୍କୁ ଜଣାଇଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଆମେ ବହୁତ କିଛି ଶିଖିବାକୁ ପାଉଛୁ।
ତ ଦର୍ଶକ ବନ୍ଧୁ, ଏବେ ସମୟ ଆସିଛି ବିଦାୟ ନେବା ପାଇଁ। ଆପଣ ଦେଖନ୍ତୁ ଆମ ରୋଷେଇ ପ୍ରତ୍ୟେକ ସୋମବାରଠୁ ଶୁକ୍ରବାର ଦିନ 1:30 ଏବଂ ପୁନଃ ପ୍ରସାରଣ ରାତି 9:30ରେ। ଆମ ରୋଷେଇ ଦେଖନ୍ତୁ, ନୂଆ ନୂଆ ଆଇଟମ୍ ଶିଖନ୍ତୁ, ଆପଣ ପ୍ରିୟଜନମାନଙ୍କୁ ଖୁଆନ୍ତୁ। ଆଉ ଜମା ବି ଭୁଲନ୍ତୁନି ଆପଣଙ୍କ ବହୁମୂଲ୍ୟ ମତାମତ ଆମ ଏଇ ନମ୍ବରରେ ସେୟାର କରିବା ପାଇଁ। ରହିଲି, ନମସ୍କାର।
ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ।